ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଟପିକ୍ ହେଉଛି ମଣିଷର ପାକତନ୍ତ୍ର, human digestive system or digestive system of a man। ଆମେ ପୂର୍ବ କ୍ଲାସ୍ରେ ମଣିଷର ଶ୍ୱସନତନ୍ତ୍ର ବିଷୟରେ ଆମେ ପଢ଼ିଥିଲେ। ଶ୍ୱସନତନ୍ତ୍ରର ଅଙ୍ଗ ବିଶେଷ ଗୁଡ଼ିକ ବିଷୟରେ, ତା'ର କାର୍ଯ୍ୟ ଓ ତା'ର ଗଠନ ଶୈଳୀ ବିଷୟରେ ଆମେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିବା। ତା'ର କେତେ ଗୁଡ଼ିଏ ଅଂଶ ବିଶେଷ ରହିଛି, ସେଗୁଡ଼ିକର କାର୍ଯ୍ୟ କ'ଣ, ତା'ର ଗଠନ ଶୈଳୀ। ପାକତନ୍ତ୍ର କହିଲେ କ'ଣ? ପାକ ଅର୍ଥ ଖାଇବା ଜିନିଷ। ପାକ ଅର୍ଥ କ'ଣ? ଖାଦ୍ୟ। ପାକ କହିଲେ ଆମେ କ'ଣ ବୁଝୁ? ଖାଦ୍ୟ। ପାକ ଅର୍ଥ ଖାଦ୍ୟ। ତନ୍ତ୍ର କହିଲେ ତାକୁ ଯିଏ ହଜମ କରିଥାଏ। ଏଠି ମନ୍ତ୍ରତନ୍ତ୍ରର କଥା ଉଠୁନାହିଁ। ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ଜିନିଷ, ତନ୍ତ୍ର କହିଲେ ଯେଉଁ ସିଷ୍ଟମ୍ ଆମକୁ ଦରକାର, କ'ଣ ଯେଉଁ ସିଷ୍ଟମ୍ ଆମକୁ ଦରକାର ତାକୁ କ'ଣ କୁହାଯାଏ? ପାକତନ୍ତ୍ର, ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍। ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ସିଷ୍ଟମ୍ ଆମକୁ ଦରକାର ତାକୁ କୁହାଯାଏ ପାକତନ୍ତ୍ର। ମଣିଷ ତ ଗୋଟିଏ ଆମର ସର୍ବାହାରୀ ପ୍ରାଣୀ, ସମସ୍ତେ ତୁମେ ଜାଣିଥିବ ଯେ ମଣିଷ କ'ଣ କରେ, କୌଣସି ଖାଦ୍ୟ ଖାଇବା ପାଇଁ କିଛି ବି ବାଛ ବିଚାର କରେ ନାହିଁ, ମାନେ କୌଣସି ଜିନିଷରେ ଆର୍ଗୁମେଣ୍ଟ କରେ ନାହିଁ ଖାଇବା ପାଇଁ। ଯେଉଁ ଜିନିଷଟା ଆମକୁ ଖାଇବା ପାଇଁ ଇଚ୍ଛା ହେଇଛି ଆମେ ସେଇ ଜିନିଷଟା ଖାଆନ୍ତି। ସମ୍ପୂର୍ଣ୍ଣ ନିରାମିଷ ଭୋଜନ ହେଉ, ସମ୍ପୂର୍ଣ୍ଣ ଆମିଷ ଭୋଜନ ହେଉ, କିମ୍ବା ନିରାମିଷ ଆମିଷ ଉଭୟ ମିଶିକିରି ହେଉ, ପ୍ରତ୍ୟେକଟି ଜିନିଷକୁ ଆମେ କ'ଣ କରିଦେଇଥାଉ? ଖାଇଥାଉ। ଆମେ ତ କୌଣସି ବାଛ ବିଚାର କରୁନାହିଁ। କିନ୍ତୁ ଆମର ତନ୍ତ୍ର ସେଇ ହିସାବରେ ଚାଲିବା କଥା, ତନ୍ତ୍ର ଅର୍ଥାତ୍ ପାକତନ୍ତ୍ର, ତାହେଲେ ଯାଇକରି ଆମର ଖାଇବାଟି କ'ଣ ହେବ? ହଜମ ହେବ। ତ ଆମେ ଦେଖିବା ଆମର ଟପିକ୍ ଆମକୁ କ'ଣ କହୁଛି। ସିଏ କହୁଛି ଯେ ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଆମେ ଖାଉଥିବା ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଉ, ଭାତ ଖାଉ, ରୁଟି ଖାଉ, ବ୍ରେଡ଼୍ ଖାଉ, ଯାହା ବି କିଛି ଖାଉ, ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଆମ ଶରୀର ବହୁତ ଗୁଡ଼ିଏ କୋଷକୁ ନେଇକରି ତିଆରି। ଆମେ ମଣିଷ କିମ୍ବା କୌଣସି ପ୍ରାଣୀ, ଏଇଟା କ'ଣ ବହୁକୋଷୀ ଜୀବ ଗୋଟେ। କ'ଣ ସିଏ? ବହୁକୋଷୀ ଜୀବ, ହଁ ନା ନାଇଁ? ତୁମେମାନେ ସବୁ ଜାଣିଥିବ। ତ ଆମ ଶରୀରରେ ଯେଉଁ କୋଷ ଗୁଡ଼ିକ ରହିଛି, ସେ କୋଷ ଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ତ ସେ ଶକ୍ତି ସେମାନେ କେଉଁଠୁ ପାଇବେ? ସେ ଶକ୍ତି ସେମାନେ କେଉଁଠୁ ପାଇବେ? ଖାଦ୍ୟ ବା ଫୁଡ଼ରୁ ପାଇବେ। ତ ସେ ଯେଉଁ ଖାଦ୍ୟଟାରୁ ଆମେ କ'ଣ ଖାଇଦେଲେ ସାଙ୍ଗେ ସାଙ୍ଗେ ସେ ଶକ୍ତିଟାକୁ ପାଇଯିବା କି ଆମେ? ନାହିଁ। ସେ ଶକ୍ତିଟା କେଉଁଠୁ ମିଳେ? ସେ ଖାଦ୍ୟ ଯେତେବେଳେ ସରଳୀକୃତ ହୁଏ, ଅର୍ଥାତ୍ ଯଦି ଆମେ ଏତିକି ବଡ଼ ରୁଟିର ଗୋଟେ ପଟ ଖାଇଲେ, ତ ସେ ରୁଟି ସରଳୀକୃତ ହେଇକିରି ତା ଭିତରେ ଯେଉଁ ଆମର କ'ଣ ରହିଛି, ଯେଉଁ ଏନର୍ଜି ପାର୍ଟିକିଲ୍ସ ମାନେ ନ୍ୟୁଟ୍ରିଏଣ୍ଟସ୍ ଯେଉଁ କୁହାଯାଏ, କ'ଣ କୁହାଯାଏ? ନ୍ୟୁଟ୍ରିଏଣ୍ଟସ୍ ମାନେ ପୋଷକ ତତ୍ତ୍ୱ। କ'ଣ ରହିଛି? ଯେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ରହିଛି, ସେ ପୋଷକ ତତ୍ତ୍ୱ ଆମକୁ କ'ଣ କରିଥାଏ? ଶକ୍ତି ଯୋଗାଇଥାଏ। ବୁଝିପାରିଲ? ତ ଖାଦ୍ୟ କ'ଣ କରିଥାଏ? ସିଧାସଳଖ ସେ ଶକ୍ତି ଆମେ ପାଇନଥାନ୍ତୁ। ତାପରେ ଜଟିଳ ଖାଦ୍ୟ ପାକନଳୀ ବା ଏଲିମେଣ୍ଟାରୀ କାନାଲରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ଆମର ଯେଉଁ ପାକନଳୀ ରହିଛି, ସେଠି ଯାଇକରି ଖାଦ୍ୟ କ'ଣ ସରଳୀକୃତ ହୁଏ ଏବଂ ଶୋଷଣ ଉପଯୋଗୀ ହେଇଥାଏ। ଖାଦ୍ୟନଳୀର ଏହି ସରଳୀକରଣ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ହଜମ ବୋଲିକିରି କହିଥାଉ ବା ପରିପାକ। ଯେଉଁ ଆମେ ଏତେ ବଡ଼ ଖାଦ୍ୟଟା ଖାଇଲେ, ସେଠୁ ଯେଉଁ ଆମକୁ ଛୋଟ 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 ପୋଷକ ଗୁଡ଼ିକ ମିଳିଲା ବା ଏନର୍ଜି ପାର୍ଟିକିଲ୍ସ ମିଳିଲା, ଏଇ ଟୋଟାଲ ପ୍ରକ୍ରିୟାଟାକୁ ଆମେ କ'ଣ କହିଥାଉ? ହଜମ ବା ପରିପାକ ବୋଲିକିରି କହିଥାଉ। ଏହାପରେ ଖାଦ୍ୟର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଓ ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୁଏ। ତାପରେ କ'ଣ କରିବ? ଯେଉଁ ଦରକାରୀ ଅଂଶକୁ ରହିବ ଆମ ଶରୀର ଗ୍ରହଣ କରିବ, ଅଦରକାରୀ ଅଂଶ ଗୁଡ଼ିକ ମଳ ରୂପରେ ଆମ ଶରୀର ତାକୁ କ'ଣ କରିଦେବ? ବାହାର କରିଦେବ, ମାନେ ରିଲିଜ୍ କରିଦେବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା ପାକନଳୀ ବା ପାକ ଗ୍ରନ୍ଥି। ତ ପାକନଳୀ କହିଲେ କ'ଣ? ମଣିଷର ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ତାର ଅର୍ଥ କ'ଣ? ଆମ ଶରୀରର ଯେଉଁ ପାକନଳୀ କେଉଁଠୁ ଆରମ୍ଭ ହୋଇଛି? ପାଟିରୁ ଆରମ୍ଭ ହୋଇକରି ମଳଦ୍ୱାରରେ ଶେଷ ହୋଇଛି। ପାଖରେ ଯେଉଁ ଚିତ୍ରଟି ଅଛି, ଏ ଚିତ୍ରରେ ତୁମେ ଦେଖିପାରୁଥିବ, ଏ ପାଟିରୁ ଆରମ୍ଭ ହୋଇକରି ଏ ମଳଦ୍ୱାର ପର୍ଯ୍ୟନ୍ତ କ'ଣ ହେଇଛି? ଆମର ପାକନଳୀ ଲମ୍ବିଛି।
ତ କ'ଣ କ'ଣ ରହିଛି ଦେଖ। ସର୍ବପ୍ରଥମେ ଆମର ରହିଲା ପାଟି, ମୁଖଗହ୍ୱର, ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳଗ୍ରନ୍ଥି, ତାପରେ ଆମର ନିଗଳ। ତାପରେ ସେଠୁ ନିଗଳ ବା ଗ୍ରସନଳୀରୁ ଆସିକିରି କେଉଁଠିକି ଆସିକି ପହଞ୍ଚିଲା? କାର୍ଡ଼ିଆକ୍ ଷ୍ଟୋମାକ୍, ମାନେ ଯେଉଁଠି ଆମର ପାକସ୍ଥଳୀ ଯାହାକୁ କୁହାଯାଏ। ତାପରେ ଯାଇକିରି କେଉଁଠି ରହିଲା? ପାଇଲୋରିକ୍ ଷ୍ଟୋମାକ୍। ତାପରେ ଆମର ଯିବ ଗ୍ରହଣୀ, ଯେଉଁଟା ଯକୃତରେ ରହିଛି, ଅଗ୍ନାଶୟ, ଜେଜୁନମ୍, ତାପରେ ଇଲିୟମ୍, ତାପରେ ବୃହଦନ୍ତ୍ର। ବୃହଦନ୍ତ୍ର ପରେ କେଉଁଠିକି ଯିବ? ମଳାଶୟ। ମଳାଶୟ ପରେ ମଳଦ୍ୱାର। ଏଠି ଗୋଟେ ଆମର କ'ଣ ରହିଛି? ଆପେଣ୍ଡିକ୍ସ ରହିଛି। ତ ଏଇଟା ହେଉଛି ଆମର କ'ଣ ପାକତନ୍ତ୍ରର ସମ୍ପୂର୍ଣ୍ଣ ଲେଖଚିତ୍ରଟେ। ତ ଆମର ଯେଉଁ ପାକ କ'ଣ ରହିଲା, ନଳୀ ବା ପାକଗ୍ରନ୍ଥି କେଉଁଠୁ ଆରମ୍ଭ ରହିଛି? ପାଟିରୁ ଆରମ୍ଭ ହୋଇକରି ମଳଦ୍ୱାରରେ ଶେଷ ହେଇଛି, ଆମେ ଜାଣିଲେ। ତ ଏହାର ଲମ୍ବ କେତେ ମିଟର? 6ରୁ 9 ମିଟର। ଏହାର ଲମ୍ବ କେତେ? 6ରୁ 9 ମିଟର, ମାନେ 6 to 9 meter long ଆମର ଗୋଟେ ପାକଗ୍ରନ୍ଥି। ମାନେ ଆମର ଖାଦ୍ୟ ହଜମ ହେବା କେତେ ଲମ୍ବା ପ୍ରୋସେସ୍ ହେଉଥିବ ତୁମେ ମାନେ ଚିନ୍ତା କର ଯେ ଆମ ଶରୀର ଭିତରେ 6ରୁ 9 ମିଟର ଲମ୍ବାର କ'ଣ ରହିଛି? ଗୋଟେ ସିଷ୍ଟମ୍ ରହିଛି। ତା ଭିତରେ ଖାଦ୍ୟ ସେଇ ଯେଉଁ ପାଇପ୍ ବା ନଳୀ ଦେଇକିରି ଗତି କରିକିରି ଶେଷରେ ଯାଇକିରି ସେ ମଳଦ୍ୱାର ବାହାରକୁ ତ୍ୟାଗ ହେଉଛି। ପାକନଳୀର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ବର୍ତ୍ତମାନ ଦେଖିବା। ପାକନଳୀର ବିଭିନ୍ନ ଅଂଶ ଗୁଡ଼ିକ କ'ଣ ହେଉଛି? ପ୍ରଥମତଃ ପାଟି ବା ମାଉଥ୍, ତାପରେ ମୁଖ ଗହ୍ୱର, ଅର୍ଥାତ୍ ତାକୁ ବକାଲ କ୍ୟାଭିଟି ବୋଲିକିରି କୁହାଯାଏ। ଦେନ୍ ତାପରେ ଆମର ଆସିବ କ'ଣ? ଗ୍ରସନୀ ବା ଯେଉଁ ଫାରିଙ୍କ୍ସ ବୋଲିକିରି କୁହାଯାଏ। ନିଗଳ ତାକୁ କ'ଣ କୁହାଯାଏ ବା ଗ୍ରସନଳୀ, ତାକୁ ଓସୋଫାଗସ୍ ବୋଲିକିରି କୁହାଯାଏ। ତାପରେ ବର୍ତ୍ତମାନ ଆମର ଯିବା କେଉଁଠିକି? ପାକସ୍ଥଳୀ। ପାକସ୍ଥଳୀକୁ ଷ୍ଟୋମାକ୍ କୁହାଯାଏ। କ୍ଷୁଦ୍ରାନ୍ତକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ରକୁ ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଲିକିରି କୁହାଯାଏ। ମଳାଶୟକୁ ରେକ୍ଟମ୍ ଆଉ ମଳଦ୍ୱାରକୁ ଆନସ୍ ବୋଲିକିରି କୁହାଯାଏ। ତ ଆମର ଏତିକିଟା ପାର୍ଟ ରହିଲା। ତ କେତେଟା ପାର୍ଟ ରହିଲା ଆମର? ସର୍ବପ୍ରଥମେ ପାଟି, ତାପରେ ରହିଲା ଆମର ମୁଖଗହ୍ୱର, ଗ୍ରସନୀ, ନିଗଳ, ତାପରେ ରହିଲା ଆମର କ'ଣ? ପାକସ୍ଥଳୀ। ପାକସ୍ଥଳୀ ପରେ ରହିଲା କ୍ଷୁଦ୍ରଯନ୍ତ୍ର, ତାପରେ ବୃହଦନ୍ତ୍ର, ତାପରେ ମଳାଶୟ, ତାପରେ ମଳଦ୍ୱାର। ଆମର ଟୋଟାଲ କେତେଟା ହେଉଛି ଅଂଶ ତାର ରହିଲା? 9ଟି ଅଂଶ ରହିଲା। ସେ 9ଟି ଯେଉଁ ଅଂଶ ଗୁଡ଼ିକ ରହିଛି, ପାର୍ଟସ ଗୁଡ଼ିକ ରହିଛି, ତା ବିଷୟରେ ଆମେ ବର୍ତ୍ତମାନ ସବିଶେଷ ଆଲୋଚନା କରିବା। ତ ପାକନଳୀ ଦେଖିବାକୁ କେମିତି? ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ୍ ପରି। ପାକନଳୀ ଦେଖିତେ କେଉଁ ଭଳିଆ? ଗୋଟେ ଟ୍ୟୁବ୍। ଟ୍ୟୁବ୍ କହିଲେ କ'ଣ? ପାଇପ୍। ଏଇଟା ସପୋଜ ଗୋଟେ ପାଇପ୍, ଏଇଟା ଏମିତି, ଏଇଟା ଗୋଟେ ଟ୍ୟୁବ୍। ତା ଭିତର ଦେଇକିରି ଆମର କ'ଣ କରିବ ଖାଦ୍ୟ? ଏଠି ତା ଭିତର ଦେଇକିରି ଆମର ଏଇ ବାଟେ ଦେଇକିରି ଆସିଥିବ, ଏଇ ବାଟେ ଦେଇକିରି ଆମର ଖାଦ୍ୟଟା ଆସୁଥିବ। ତ ପାକନଳୀ ଦେଖିବା ପାଇଁ ଏଇଭଳିଆ ଗୋଟେ ଟ୍ୟୁବ୍ ଭଳିଆ। ଏହାର କାନ୍ଥ ଚକ୍ରାକୃତି ପେଶୀ। ପେଶୀ ଅର୍ଥ ମସଲ୍ସ। ଚକ୍ରାକୃତି ପେଶୀ କହିଲେ ସର୍କୁଲାର ମସଲ୍ସ, ଏଇଭଳିଆ ଗୋଲ ଗୋଲ ହେଇଥିବ, ସର୍କୁଲାର, ସର୍କଲ ଭଳିଆ ହେଇଥିବ। ଏବଂ ଲମ୍ବ ଭାବରେ ବିସ୍ତୃତ ପେଶୀ। ଆଉ ଲମ୍ବ ଭାବରେ କେଉଁ ପେଶୀ? ବିସ୍ତୃତ ପେଶୀ, ମାନେ ଲଙ୍ଗିଟ୍ୟୁଡିନାଲ ମସଲ ଦ୍ୱାରା ଗଠିତ। ଏହାର ଅର୍ଥ କ'ଣ ହେଲା? ଏଇ ଯେଉଁ ଆମର ଯେଉଁ ରହିଲା ପାକନଳୀଟା ଲମ୍ବା ଭଳିଆ ଆମେ ଜାଣିଲେ। ତ ଏଇ ଯେଉଁ ସର୍କୁଲାର ମସଲ୍ସ ଦେଇଛି, ସେ ସର୍କୁଲାର ମସଲ୍ କେଉଁ ପଟରେ? ଏଇଗୁଡ଼ା ଏମିତି ଗୋଲ ଗୋଲ ହେଇକିରି ସର୍କୁଲାର ମସଲ୍ସ ଗୁଡ଼ା ତିଆରି ହେଇଥିବ। ଏବଂ ଯେଉଁ ଲଙ୍ଗିଟ୍ୟୁଡିନାଲ ମସଲ୍ସ ଦେଇଛି, ସେଗୁଡ଼ା କେଉଁଟା? ଏଇ ଯେଉଁ ତାର କାନ୍ଥ ଦୁଇଟା ଗ୍ରୀନ୍ କଲର୍ ଯେଉଁ ଦିଶୁଛି, ସେଇ କାନ୍ଥରେ ଆମର କ'ଣ ଥିବ? ଲଙ୍ଗିଟ୍ୟୁଡିନାଲ ମସଲ୍ସ ସେଇଟା ନେଇକିରି ଥିବ। ବୁଝିହେଲା? ଏହି ଦୁଇ ପେଶୀର ସଂକୋଚନ ଓ ଶିଥିଳନ। ସଂକୋଚନ କହିଲେ କଣ୍ଟ୍ରାକ୍ସନ୍, ଶିଥିଳନ କହିଲେ ରିଲାକ୍ସେସନ୍। ସଂକୋଚନ କହିଲେ କଣ୍ଟ୍ରାକ୍ସନ୍ ଆଣ୍ଡ ଶିଥିଳନ କହିଲେ କ'ଣ? ରିଲାକ୍ସେସନ୍। କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଗ୍ରସନୀ କହିଲେ ଆମର ଓସୋଫାଗସ୍ ବା ନିଗଳ। କ'ଣ କୁହାଯାଏ? ନିଗଳ ବା ଓସୋଫାଗସ୍ ବୋଲିକିରି କୁହାଯାଏ। ସେଇ ନିଗଳରୁ ମଳଦ୍ୱାର ପର୍ଯ୍ୟନ୍ତ କେଉଁ ପ୍ରଣାଳୀ ଦ୍ୱାରା ଯାଇଥାଏ ଆମର ଖାଦ୍ୟ? ସଂକୋଚନ ଓ ଶିଥିଳନ ପ୍ରଣାଳୀ ସାହାଯ୍ୟରେ। ସଂକୋଚନ ଓ ଶିଥିଳନ ପ୍ରଣାଳୀ ସାହାଯ୍ୟରେ। ବୁଝିପାରିଲ? ପାକସ୍ଥଳୀର ଏହି ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ କୁହାଯାଏ। ପାକସ୍ଥଳୀର ଏଇ ଯେଉଁ ଚଳନ, କ'ଣ ଚଳନ?
ଯେ ଆମର ଗ୍ରସନୀ ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିବାର ଯେଉଁ ଚଳନ ବା ଗୋଟେ ପ୍ରକ୍ରିୟା, ଚଳ ପ୍ରକ୍ରିୟା ହୁଏ। ଚଳ ପ୍ରକ୍ରିୟା ବୋଲି କାହିଁକି କୁହାଯାଉଛି? କାହିଁକିନା ଖାଦ୍ୟଟା ଆମର ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚୁଛି। ଏହି ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ କୁହାଯାଏ। ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ ବୋଲିକିରି କୁହାଯାଏ। କ'ଣ କୁହାଯାଏ? ପେରିଷ୍ଟାଲସିସ୍ କୁହାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ପାଟି ଓ ମୁଖ ଗହ୍ୱର। ବର୍ତ୍ତମାନ ଆମେ ତାର ସେଇ ଯେଉଁ ନଅଟି ଅଂଶ ବିଷୟରେ ଜାଣିଥିଲେ, ସେଇ ନଅଟି ଅଂଶ ବିଷୟରେ ପଢ଼ିବା। ତ ପ୍ରଥମ ଦୁଇଟା ପାର୍ଟ ଆମର କ'ଣ? ପାଟି ଆଣ୍ଡ ମୁଖ ଗହ୍ୱର, ଏଇ ଦୁଇଟା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ବୁଝିହେଲା? ତ ପାଟିର ଉପର ଓ ତଳ ଓଠ ଘେରି ରହିଛି। ପାଟିରେ ଆମର ଯେତେବେଳେ ଆମେ କଥା କହୁଛେ, ଆମେ କଥା କାହା ସାହାଯ୍ୟରେ କହୁଛେ? ଦାନ୍ତ, ଜିଭ, ଓଠ ସାହାଯ୍ୟରେ ଆମେ କଥା କହୁଛେ। ଏବଂ ମୁଖ୍ୟ ଭୂମିକା କିଏ ଗ୍ରହଣ କରୁଛି? ସ୍ୱରପେଟିକା ଗ୍ରହଣ କରୁଛି। କିନ୍ତୁ ପାଟିର ଉପରକୁ କିଏ? ଉପରେ ଓ ତଳେ ଦୁଇଟା ତାର ଓଠ ରହିଛି, ଗୋଟେ ଉପର ଓଠ, ଗୋଟେ ତଳ ଓଠ, ତାକୁ ଘେରିକି ରହିଛି ପାଟିକି। ଏହା ଭିତରକୁ ମୁଖ ଗହ୍ୱର ରହିଛି। ମୁଖ ଗହ୍ୱର କହିଲେ କ'ଣ କିରେ? ଗହ୍ୱର କହିଲେ ଗାତ, ଗହ୍ୱର କହିଲେ କ'ଣ? ଗାତ। ମୁଖ କହିଲେ ମୁହଁ। ମୁହଁ ପାଟି ଆଁ କଲେ ଭିତରେ ଯେଉଁ ଫମ୍ପା ଜାଗାଟି ଆମକୁ ଦେଖାଯାଏ, ସେଇ ଫମ୍ପା ଜାଗାଟାକୁ କ'ଣ କୁହାଯାଏ? ମୁଖ ଗହ୍ୱର ବୋଲିକିରି କୁହାଯାଏ। ତ ପାଟିର ମୁଖ୍ୟତଃ କ'ଣ ରହିଲା? ଓଠ ରହିଲା, ତଳ ଓଠ, ଉପର ଓଠ, ମୁଖ ଗହ୍ୱର ରହିଲା। ମୁଖ ଗହ୍ୱର ଦୁଇ କଡ଼େ ଆମର କ'ଣ ରହିଛି? ଗାଲ ରହିଛି, ଉପରେ ତାଳୁ ଓ ତଳେ କ'ଣ ରହିଛି? ଜିଭ ରହିଛି। ଏଇଟା ସମସ୍ତେ ଜାଣିଛ। ତ ତଳ ଆମର ସମସ୍ତଙ୍କର ଦାନ୍ତ କେତେଟା ଅଛି କିରେ? 32ଟା ଦାନ୍ତ ଅଛି। ତ 32ଟା ଦାନ୍ତ ପୁଣି କେତେ ଭାଗରେ ହେଉଛି ଆମର? ଉପର ମାଢ଼ି ଗୋଟେ, ତଳ ମାଢ଼ି ଗୋଟେ। ତ ଉପର ମାଢ଼ିରେ 16ଟା, ତଳ ମାଢ଼ିରେ 16ଟା। ସେ ଯେଉଁ 16 16 ଦାନ୍ତ ରହିଛି, ସିଏ ପୁଣି କେତେ ଭାଗରେ ବିଭକ୍ତ ହେଇଛି? ଚାରି ଭାଗରେ ବିଭକ୍ତ ହେଇଛି। କେତେ ଭାଗରେ ବିଭକ୍ତ ହେଇଛି? ଚାରି ଭାଗରେ ବିଭକ୍ତ ହେଇଛି। ସେ ଚାରି ଭାଗ କ'ଣ କ'ଣ ବୋଲିକିରି ଆମେ ଦେଖିବା ଟିକେ। ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ମାନେ ଇନସିଜର, ଦୁଇଟି ଶ୍ୱାନ ଦାନ୍ତ ମାନେ କ୍ୟାନିନ୍, ପୁଣି ଚାରିଟି କ'ଣ ରହିଛି? ଚର୍ବଣ ଦାନ୍ତ। ଚାରିଟି କ'ଣ ରହିଛି? ଚର୍ବଣ ଦାନ୍ତ ମାନେ ପ୍ରିମୋଲାର, ଛଅଟି ପେଷଣ ଦାନ୍ତ ମାନେ ମୋଲାର୍ସ ରହିଛି। ଆମର କ'ଣ ରହିଲା? ଚାରିଟା କ'ଣ ରହିଲା? ଇନସିଜର୍ସ। ଇନସିଜର ମାନେ କ'ଣ ଆମର? ଇନସିଜର କହିଲେ କ'ଣ? କର୍ତ୍ତନ ଦାନ୍ତ, ଏଇନା ଯେଉଁ ଆମେ କହିଲେ। ତାପରେ ଆମର କ'ଣ ରହିଛି? ଦୁଇଟା ଶ୍ୱାନ ଦାନ୍ତ ମାନେ କ୍ୟାନିନ୍ ରହିଛି। ତାପରେ ପୁଣି କ'ଣ ରହିଛି? ଚାରିଟି ଚର୍ବଣ ଦାନ୍ତ ମାନେ ପ୍ରିମୋଲାର। ପୁଣି ଆମର କେତେଟା ରହିଲା? ଛଅଟି ମୋଲାର। ତ ଟୋଟାଲ ଆମର କେତେଟା ହେଲା? 4 2 6, 6 4 10, 6 16, 16ଟି ଆମର ଦାନ୍ତ। ପ୍ରତ୍ୟେକ ମାଢ଼ିରେ କେତେଟା ଦାନ୍ତ ରହିଲା ଆମର? 16ଟି ଦାନ୍ତ। ବୁଝିହେଲା? ଜଣେ ବୟପ୍ରାପ୍ତ ବ୍ୟକ୍ତି ମାନେ ଜଣେ ଆଡଲ୍ଟ ପର୍ସନରେ ହିଁ ଯାଇକିରି ଆମର କେତେଟା ଥିବ? 32ଟା ଦାନ୍ତ ଥିବ। ନହେଲେ ଆମର କେତୋଟି ଦାନ୍ତ ଥାଏ? 28ଟି ଦାନ୍ତ ଥାଏ। ତାପରେ କ'ଣ ରହିଛି ଆମର? ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ପୁଣି ଲାଳ ଗ୍ରନ୍ଥି କେତେଟା ରହିଛି? ତିନିଟା ରହିଛି। କେତେଟା? ତିନି ଯୋଡ଼ା ଲାଳ ଗ୍ରନ୍ଥି। ତାକୁ କ'ଣ କୁହାଯାଏ? ସାଲିଭାରି ଗ୍ଲାଣ୍ଡସ୍ ବୋଲିକିରି କୁହାଯାଏ। ଲାଳ ଗ୍ରନ୍ଥି କ'ଣ? ଆମେ ଖାଦ୍ୟ ଖାଇଲା ବେଳେ ଯେତେବେଳେ ଖାଦ୍ୟକୁ ଆମେ ଚୋବଉ, ସେଇ ଯେଉଁ ଲାଳ ନିର୍ଗତ ହୁଏ, ତାକୁ ହିଁ କୁହାଯାଏ ଲାଳ, ସେ ସାଲାଇଭା ବୋଲିକିରି। ସେ ଲାଳ କ'ଣ ହୁଏ? ସାଲାଇଭା ବୋଲିକିରି ଗୋଟେ ଲାଳ ରିଲିଜ୍ ହୁଏ। ସେଇଟାକୁ କିଏ ରିଲିଜ୍ କରେ? ସାଲିଭାରି ଗ୍ଲାଣ୍ଡସ୍ ରିଲିଜ୍ କରେ। ବୁଝିହେଲା? ଏହି ଯେଉଁ ଲାଳ ରହିଲା, ସେ ଲାଳରେ କେଉଁ ଏନଜାଇମ୍ ରହିଛି? ଟାଇଲିନ୍ ନାମକ ଏନଜାଇମ୍ ରହିଛି। କି ଏନଜାଇମ୍ ରହିଛି? ଟାଇଲିନ୍ ନାମକ ଏନଜାଇମ୍ ରହିଛି। ଏଠି ଆମର ପି ସାଇଲେଣ୍ଟ ରହିବ ପିଲେ। କ'ଣ ରହିବ? ପି ସାଇଲେଣ୍ଟ ରହିବ। PTYALIN, ptyalin ବୋଲିକିରି କୁହାଯାଏ। ଟାଇଲିନ୍ ନାମକ ଏନଜାଇମ୍ କ'ଣ କରିଥାଏ? ସେଇ ଯେଉଁ ଟାଇଲିନ୍ ନାମକ ଏନଜାଇମ୍, ତାର କାମ କ'ଣ? ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିବ। ମାନେ ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ସେ ଶ୍ୱେତସାର ଜାତୀୟ ଖାଦ୍ୟ ଆମର ମୁହଁରେ ହିଁ ଅଧାରୁ ଅଧିକ କ'ଣ ହେଇଯାଇଥାଏ? ସରଳୀକୃତ ହେଇଯାଇଥାଏ। ବୁଝିପାରିଲ? ବର୍ତ୍ତମାନ ଆମେ ଯିବା କୁଆଡ଼େ? ଗ୍ରସନୀ ଓ ଗ୍ରାସନଳୀ ଆଡ଼କୁ। କୁଆଡ଼େ ଯିବା? ଗ୍ରସନୀ ଓ ଗ୍ରାସନଳୀ। ତ ମୋ ପାଟି ଓ ମୁଖଗହ୍ୱର ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଗ୍ରସନୀ ଓ ଗ୍ରାସନଳୀ ବିଷୟରେ। ଗ୍ରସନୀ ମୁଖ ଗହ୍ୱର ପଛକୁ ରହିଥାଏ। ପାଟିର ପଛକୁ କିଏ ରହିଲା? ମୁଖ ଗହ୍ୱର। ଏବଂ ମୁଖ ଗହ୍ୱର ପଛକୁ କିଏ ରହିଲା? ଗ୍ରସନୀ। ବୁଝିପାରିଲ? ଏହାର ଶେଷରେ ଦୁଇଟା ଦ୍ୱାର ରହିଛି। ଗ୍ରସନୀର ଏଣ୍ଡରେ କେତେଟା ଦ୍ୱାର ରହିଛି? ଦୁଇଟା ଦ୍ୱାର ରହିଛି। କେତେଟା ଦ୍ୱାର ରହିଛି? ଦୁଇଟା। ଗୋଟେ ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖାଦ୍ୟନଳୀ ବା ଗ୍ରାସନଳୀ ଭିତରକୁ ଯାଇଛି। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ?
ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ମୁଁ ପଛ କ୍ଲାସ୍ରେ କହିଥିଲି, ଗ୍ଲଟିସ୍ ବୋଲିକିରି କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍ ବୋଲିକିରି କୁହାଯାଏ। ବୁଝିପାରିଲ? ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ ବୋଲିକିରି କୁହାଯାଏ। ବୁଝିହେଲା? ଏଇ ଦୁଇଟି ଆମର ଦ୍ୱାର ରହିଛି, ଗୋଟେ ଶ୍ୱାସନଳୀ ଭିତରକୁ, ଗୋଟେ ଖାଦ୍ୟନଳୀ ଭିତରକୁ ଯାଇଛି। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ଭିତରକୁ ଚାଳନା କରିବା ପାଇଁ, ମାନେ ଯିଏ ଯେଉଁ ରାସ୍ତାକୁ ଯିବା ପାଇଁ, ଅର୍ଥାତ୍ ଟ୍ରାଫିକ୍ ପୋଷ୍ଟରେ ଆମର କ'ଣ କରେ? ଟ୍ରାଫିକ୍ ପୋଲିସ ଯେଉଁ ଡିରେକ୍ସନରେ ଯେଉଁ ଗାଡ଼ି ଯିବା କଥା ଯିବା ପାଇଁ ସେ ଟ୍ରାଫିକ୍ ପୋଲିସର କାମ କରେ। ତ ଆମ ଶରୀରରେ ଟ୍ରାଫିକ୍ ପୋଲିସର କାମ କିଏ କରେ? ଅଧିଜିହ୍ୱା, ଅର୍ଥାତ୍ ଏପିଗ୍ଲୋଟିସ୍। ସିଏ କ'ଣ କରେ? ଖାଦ୍ୟକୁ ଖାଦ୍ୟ ରାସ୍ତାରେ ଯିବା ପାଇଁ ଏବଂ ପବନକୁ ପବନ ରାସ୍ତାରେ ଯିବା ପାଇଁ ସେ କ'ଣ କରିଥାଏ? ଚାଳନା କରିଥାଏ। ଅର୍ଥାତ୍ ଆମ ଶରୀରର ଟ୍ରାଫିକ୍ ପୋଲିସ ବୋଲିକିରି ଆମେ କାହାକୁ କହିପାରିବା? ଅଧିଜିହ୍ୱାକୁ କହିପାରିବା। ଯେତେବେଳେ ଟ୍ରାଫିକ୍ ପୋଲିସ କାମରେ ତା'ର ଗଡ଼ବଡ଼ କରିଥାଏ, ମାନେ କିଛି ଅଣଦେଖା କରିଥାନ୍ତି ଟ୍ରାଫିକ୍ ପୋଲିସ ମାନେ, ସେତେବେଳେ କ'ଣ ହେଇଥାଏ? ଆକ୍ସିଡେଣ୍ଟ ହେଇଥାଏ। ସେମିତି ଆମ ଶରୀରରେ ଯେତେବେଳେ ଅଧିଜିହ୍ୱା କ'ଣ କରେ? ଠିକ୍ ଭାବରେ କାମ କରେନି, ତ ପବନ ପଳାଏ କେଉଁଠିକି? ଖାଦ୍ୟ ଜାଗାକୁ। ଖାଦ୍ୟ ପଳାଇ ଆସେ ପବନ ଜାଗାକୁ। ତ ସେତିକା ବେଳେ ଆମକୁ କ'ଣ ହୁଏ? ହିକା ଆସିଥାଏ। ଗ୍ରାସନଳୀର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର। ଏଇ ଯେଉଁ ଅସୋଫାଗସ୍ ରହିଛି, ସେ ଅସୋଫାଗସ୍ର ଲମ୍ବା କେତେ? 22ରୁ 25 ସେଣ୍ଟିମିଟର, 22ରୁ 25 ସେଣ୍ଟିମିଟର ଗୋଟେ ଆଡଲ୍ଟ ପର୍ସନରେ। ବୁଝିପାରିଲ? ଗୋଟେ ଆଡଲ୍ଟ ପର୍ସନ୍ ମାନେ ଗୋଟେ ବୟପ୍ରାପ୍ତ ବ୍ୟକ୍ତିଙ୍କ ଶରୀରରେ। ଏବଂ ଏହାର ଶେଷରେ କ'ଣ କରିଛି? ଯାଇକରି ପାକସ୍ଥଳୀରେ ମିଶିଛି। ଅସୋଫାଗସ୍ ଯାଇକରି ପାକସ୍ଥଳୀରେ ମିଶିବ। ମିଶିଲା ପରେ ହିଁ ପାକସ୍ଥଳୀକି କ'ଣ କରିବ? ଆମର ଖାଦ୍ୟ ପଦାର୍ଥଟି ଯିବ। ତ ଅସୋଫାଗସ୍ ଆସିକିରି କେଉଁଠି ମିଶିଲା? ଆମର ପାକସ୍ଥଳୀରେ। ତ ପାକସ୍ଥଳୀରେ ଯେତେବେଳେ ମିଶିଲା, ଆମେ ଦେଖିବା ବର୍ତ୍ତମାନ ଖାଦ୍ୟ ତ ଅସୋଫାଗସ୍ ଦେଇକିରି ପାକସ୍ଥଳୀରେ ପହଞ୍ଚିଲା। ତ ପାକସ୍ଥଳୀରେ ବର୍ତ୍ତମାନ ଖାଦ୍ୟ କ'ଣ ଅଛି? ପାକସ୍ଥଳୀ ଉଦର ଗହ୍ୱର ବାମ ପଟରେ ଥାଏ। ପାକସ୍ଥଳୀ କେଉଁଠି ଥାଏ? ଉଦର ଗହ୍ୱରର ବାମ ପଟରେ ଥାଏ, ଅର୍ଥାତ୍ ଆମ ଶରୀରର ବାମ ପଟରେ ଥାଏ। ବୁଝିପାରିଲ? ଏଇଠି ଦେଖ, ଆମ ଶରୀରର ଏଠା ବାମ ପାର୍ଶ୍ୱ, ଏଟା କେଉଁ ପାର୍ଶ୍ୱ? ବାମ ପାର୍ଶ୍ୱ, that mean left side. ଏଟା ଆମର ରାଇଟ୍ ସାଇଡ଼୍। ଆମର ହୃତ୍ପିଣ୍ଡ ଏଇଠି ଅଛି। ଏଇ ହୃତ୍ପିଣ୍ଡ ଏଇଠି ଅଛି ବୋଲିକିରି ଏଇ ଯେଉଁ ଆମର ରହିଲା, ଏଇଟା ହେଲା ଆମର କ'ଣ? ଷ୍ଟୋମାକ୍। ମାନେ ଏଇଟା ହେଉଛି ଆମର ପାକସ୍ଥଳୀ। ସମ୍ପୂର୍ଣ୍ଣ ଆମର ପେଟ ରହୁଛି ଏତିକି ଜାଗା, ତା ଭିତରେ ଆମର କେତେ ଜିନିଷ ରହିଛି ଦେଖ। ଯକୃତ ରହିଛି, ଗ୍ରହଣୀ ରହିଛି, ଅଗ୍ନାଶୟ, ଜେଜୁନମ୍, ଇଲିୟମ୍, ବୃହଦନ୍ତ୍ର, ପ୍ରତ୍ୟେକ ଜିନିଷ ରହିଛି। କିନ୍ତୁ ଆମର ଖାଦ୍ୟ ଯାଇକରି କେଉଁଠି ଷ୍ଟୋର୍ ହେଇକିରି ରହୁଛି? ପାକସ୍ଥଳୀରେ। ଏଇ ଜାଗାରେ ଖାଦ୍ୟ ଆମର ଷ୍ଟୋର୍ ହେଇକିରି ରହୁଛି। ବୁଝିପାରିଲ? ତ ପାକସ୍ଥଳୀ ଆମ ଶରୀରର କେଉଁ ପଟରେ ଥାଏ? ବାମ ପଟରେ ଆମ ଶରୀରର କ'ଣ ଥାଏ? ପାକସ୍ଥଳୀ ଥାଏ। ଏହାର ଉପର ଭାଗ ଚଉଡ଼ା, ତଳ ଅଂଶ କମ୍ ଓସାରିଆ। ଏହାର ଉପର ଭାଗଟା କ'ଣ? ଚଉଡ଼ା, ତଳ ଅଂଶଟା କମ୍ ଓସାରିଆ। ମାନେ ଉପର ଭାଗଟା ଚଉଡ଼ା, ତଳ ଅଂଶଟା କମ୍ ଓସାରିଆ, ଏଇଭଳିଆ। ଆଉ ଏଇ ଉପର ଭାଗଟା ଆମର କ'ଣ ରହିଲା? ଚଉଡ଼ା ରହିଲା। ଏପଟରେ ପାଇପ୍ ଲାଗିଥିବ ଓଇସୋଫାଗସକୁ। ଏଇଟା ଆମର ଚଉଡ଼ା ଅଛି, ଏଇ ତଳ ପଟଟା ଆମର କମ୍ ଓସାରିଆ ନା ନାହିଁ? ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଉପର ଭାଗଟା କେଉଁଠି ରହିଛି? ହୃତ୍ପିଣ୍ଡ ପାଖରେ ରହିଛି। ହୃତ୍ପିଣ୍ଡ ପାଖରେ ଥିବାକୁ ତାକୁ କ'ଣ କୁହାଯାଏ? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲିକିରି କୁହାଯାଏ। କ'ଣ କୁହାଯାଏ? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲିକିରି କୁହାଯାଏ। ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍। ତଳ ଭାଗକୁ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ କୁହାଯାଇଥାଏ। ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ କ'ଣ ରହିଛି? ଗ୍ରନ୍ଥି ରହିଛି, ବହୁତ ଗୁଡ଼ିଏ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥି ଗୁଡ଼ିକରୁ କ'ଣ ବାହାରେ? ପାଚକ ରସ, that mean gastric juice ବାହାରେ ଓ ଲବଣାମ୍ଳ, ମାନେ କ'ଣ? HCl। HCl ଅର୍ଥ ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାକୁ କ'ଣ କୁହାଯାଏ? HCl ନିର୍ଗତ ହୋଇଥାଏ। ତ ପାଚକ ରସରେ କେଉଁ ଏନଜାଇମ୍ ଥାଏ? ପାଚକ ରସରେ ପେପସିନ୍ ନାମକ ଏନଜାଇମ୍ ଥାଏ। କେଉଁ ଏନଜାଇମ୍ ଥାଏ? ପେପସିନ୍ ନାମକ ଏନଜାଇମ୍ ଥାଏ। ଆଉ ସେ ଏନଜାଇମ୍ର କାମ କ'ଣ? ସେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରେ। କ'ଣ କରେ?
ପ୍ରୋଟିଓଜ ଆଉ ପେପ୍ଟୋନରେ ପରିଣତ କରିଥାଏ। କିଏ ପରିଣତ କରେ? ପେପସିନ୍। କିଏ ପରିଣତ କରେ? ପେପସିନ୍ ନାମକ ଏନଜାଇମ୍। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଲବଣାମ୍ଳ ମାନେ HCl କ'ଣ କରୁଥିବ ତାହେଲେ? ପାଚକ ରସ ତ ପ୍ରୋଟିଓଜ ପେପ୍ଟିନରେ ପରିଣତ କଲା ପୁଷ୍ଟିସାର ଜାତୀୟ ଖାଦ୍ୟକୁ, ତାହେଲେ ଲବଣାମ୍ଳ କ'ଣ କରେ? ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଥାଏ। ଆମେ ଖାଦ୍ୟ ଖାଇଲା ବେଳେ ଯେଉଁ ବାହାରେ ମାଛି ବସିଥିବ, ଧୂଳି ପଡ଼ୁଥିବ, ସେସବୁ ଖାଦ୍ୟ ବି ଆମେ ଖାଆନ୍ତି। ତ ସେଗୁଡ଼ାରେ ଯେଉଁ ବ୍ୟାକ୍ଟେରିଆ ଥାନ୍ତି ସେଗୁଡ଼ିକୁ କିଏ ମାରିଦିଏ? ଲବଣାମ୍ଳ ନଷ୍ଟ କରିଦିଏ। ବର୍ତ୍ତମାନ ଆମେ ଯିବା କୁଆଡ଼େ? କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ତ ପାକସ୍ଥଳୀ ପରେ ଖାଦ୍ୟ ଆମର କେଉଁଠିକି ଯାଏ? କ୍ଷୁଦ୍ରାନ୍ତ୍ରକୁ ଯାଏ, ତାପରେ ବୃହଦନ୍ତ୍ରକୁ ଯାଏ। ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତରେ ପ୍ରଥମ ଅଂଶ ଗ୍ରହଣୀ, ଗ୍ରହଣୀ ଅର୍ଥ ଡୁଡେନମ୍ ବୋଲିକିରି କୁହାଯାଏ ତାକୁ। ସେଇଠିକି ଯାଇକିରି ଆମର କ'ଣ ହୁଏ? ଖାଦ୍ୟ ଆମର ପାକସ୍ଥଳୀରୁ ଡୁଡେନମ୍କୁ ଯାଇକିରି ପରେ ପହଞ୍ଚେ। ତାପରେ କ'ଣ ହୁଏ? ଗ୍ରହଣୀ ମଧ୍ୟକୁ ଅଗ୍ନାଶୟ ମାନେ ପାନକ୍ରିଜ, ଗ୍ରହଣୀ ମଧ୍ୟକୁ କ'ଣ ହେଲା? ଅଗ୍ନାଶୟ, ଅଗ୍ନାଶୟ ଅର୍ଥ ପାନକ୍ରିଜ ରୁ କ୍ଷରିତ ଅଗ୍ନାଶୟ ରସ, ଅଗ୍ନାଶୟ ରସ କହିଲେ ପାନକ୍ରିଆଟିକ୍ ଜୁସ୍ ବୋଲିକିରି କୁହାଯାଏ। ପାନକ୍ରିଆଟିକ୍ ଜୁସ୍ କ'ଣ ହୁଏ? କ୍ଷରିତ ହୁଏ ଓ ଯକୃତରୁ କ୍ଷରିତ ପିତ୍ତ ମାନେ ବାଇଲ୍ ଜୁସ୍ ଆସି ଖାଦ୍ୟ ସହିତ ମିଶେ। ହେଲା, ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଇ ଯେଉଁ ଆମେ ଯେତିକି ଆଗରୁ ରସ ଗୁଡ଼ା ବିଷୟରେ ପଢ଼ିଥିଲେ ସବୁଠାରେ କିଛି ନା କିଛି ଏନଜାଇମ୍ ଥିଲା, କିନ୍ତୁ ପିତ୍ତକୋଷରେ କୌଣସି ଏନଜାଇମ୍ ନଥାଏ। ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ଇଏ କ'ଣ କରେ? ଏନଜାଇମ୍ ନଥିଲେ ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ ମାନେ ସରଳୀକୃତ କରିଥାଏ। ତାପରେ ଆମେ ଦେଖିବା ଯେଉଁ ଆମର ଖାଦ୍ୟ ଆମେ ଏତେ ଗୁଡ଼ିଏ ଖାଇଲେ, ଯାହା ବି କିଛି କଲେ, ସେସବୁ କ'ଣ ହୁଏ? ସରଳୀକୃତ ହେଇଗଲା। ସରଳୀକୃତ ହେଲା ପରେ ଜୀର୍ଣ୍ଣ ହେଇଗଲା, ମାନେ ଛୋଟ ହେଇଗଲା। ତ କେଉଁ ପ୍ରକାର ଖାଦ୍ୟକୁ ଜୀର୍ଣ୍ଣ କରିବାରେ କେଉଁ ପ୍ରକାର ଏନଜାଇମ୍ ସାହାଯ୍ୟ କରିଥାଏ ଦେଖିବା ଆମେ। ଏଠି ରହିଲା ଖାଦ୍ୟ ପଦାର୍ଥ ନା, ଏଠି ରହିଲା ଏନଜାଇମ୍ର ନାଁ। ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟକୁ କି ଏମାଇଲେଜ୍ ନାମକ ଏନଜାଇମ୍ ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜରେ ପରିଣତ କରେ। ପୃଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ନାମକ ଏନଜାଇମ୍ ଏମିନୋ ଏସିଡ଼ରେ କନଭର୍ଟ କରେ। ସ୍ନେହସାର ବା ଲିପିଡ଼ ମାନେ ଚର୍ବି ଜାତୀୟ ଖାଦ୍ୟ ଯେତିକି, ତାକୁ କ'ଣ କରେ? ଲାଇପେଜ୍ ନାମକ ଏନଜାଇମ୍ ଫ୍ୟାଟି ଏସିଡ଼ ଓ ଗ୍ଲିସେରଲରେ କନଭର୍ଟ କରେ। ତାପରେ ଗ୍ରହଣୀର ପରବର୍ତ୍ତୀ ଅଂଶ କ'ଣ? ଗ୍ରହଣୀର ପରବର୍ତ୍ତୀ ଅଂଶ ହେଉଛି ଜେଜୁନମ୍। ଗ୍ରହଣୀର ପରବର୍ତ୍ତୀ ଅଂଶ କିଏ? ଜେଜୁନମ୍। ଓ ଶେଷ ଅଂଶ ହେଉଛି ଶେଷ କ୍ଷୁଦ୍ରାନ୍ତ୍ର। ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍ ବୋଲିକିରି କୁହାଯାଏ। କ'ଣ କୁହାଯାଏ? ଇଲିୟମ୍, ଇଲିୟମ୍ ବୋଲିକିରି କୁହାଯାଏ। ବୁଝିହେଲା? ଏହି ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ସହ ଏହାର ଭିତର ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ଦ୍ୱାରା ସରଳୀକୃତ ଖାଦ୍ୟର ଅବଶୋଷଣ ହୋଇଥାଏ। କ'ଣ କହିଲା ଦେଖ, ଏଇ ଯେଉଁ ଆମର ଏହି ଅଂଶ କ୍ଷୁଦ୍ରାନ୍ତର ଏଇ ଯେଉଁ ଇଲିୟମ୍ ଅଂଶରେ ମାନେ ତାର ଶେଷ ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହୁଏ। କ'ଣ ହୁଏ? ପାକକ୍ରିୟା ସମ୍ପୂର୍ଣ୍ଣ ହୁଏ ଏବଂ ଏହାର ଭିତର ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ମାନେ ଭିଲି ଦ୍ୱାରା ସରଳୀକୃତ ଖାଦ୍ୟର ଅବଶୋଷଣ ହେଇଥାଏ। ଅବଶୋଷଣ କହିଲେ କ'ଣ? ଆବଜର୍ପସନ୍ ବୋଲିକିରି କୁହାଯାଏ। କ'ଣ କୁହାଯାଏ? ଆବଜର୍ପସନ୍ ହୁଏ। ବୁଝିହେଲା? ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତ, ଯକୃତ ଅର୍ଥ ଲିଭରରେ ପହଞ୍ଚ। ଅବଶୋଷଣ ହେଇଗଲା, ଆବଜର୍ଭ ହେଇଗଲା। ଆବଜର୍ଭ ହେଇଗଲା ପରେ ଏନର୍ଜିଟା କେଉଁଠିରେ ଯିବ? ଆମ ଶରୀରରେ ଏନର୍ଜି କାହା ଦ୍ୱାରା ପରିବାହିତ ହୁଏ? ରକ୍ତ ଦ୍ୱାରା। କାହା ଦ୍ୱାରା? ବ୍ଲଡ଼ ଦ୍ୱାରା ପରିବାହିତ ହୁଏ, ଅର୍ଥାତ୍ ରକ୍ତ ଦ୍ୱାରା ପରିବାହିତ ହୁଏ। ତ ସେଇ ଯେଉଁ ରକ୍ତ ଦ୍ୱାରା ହେଇକିରି କେଉଁଠିକି ଗଲା? ଯକୃତ ପାଖକୁ ଗଲା। ଯକୃତ ପାଖରେ ଗଲେ ଯକୃତର କାମ କ'ଣ? ସିଏ ସେଠୁ ଡିଷ୍ଟ୍ରିବ୍ୟୁସନ୍, ମାନେ ସିଏ ଆମ ଶରୀରର ଡିଲର। ସିଏ ସେଠୁ କ'ଣ କରିବ? ଆମର ଏନର୍ଜିକୁ ଆମ ଶରୀରର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଂଶ ରହିଛି ଆମ ଶରୀରର ପ୍ରତ୍ୟେକ ଅଂଶକୁ ସିଏ କ'ଣ କରିବ? ଏନର୍ଜି ଡିଷ୍ଟ୍ରିବ୍ୟୁଟ୍ କରିବ। ଡିଲରର କାମ କ'ଣ? ଡିଷ୍ଟ୍ରିବ୍ୟୁଟ୍ କରିବା। ଆମ ଶରୀରର ଡିଲର ହେଉଛି ଯକୃତ। ସିଏ ଏନର୍ଜିକୁ କ'ଣ କରିବ? ଡିଷ୍ଟ୍ରିବ୍ୟୁଟ୍ କରିବ। ଯକୃତ ଏହା ଶରୀରର ବିଭିନ୍ନ ଅଂଶରେ କ'ଣ କରିଥାଏ? ପହଞ୍ଚେଇଥାଏ। ଖାଦ୍ୟର ଏହିପରି ଭାବରେ ହେଉଥିବା ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆତ୍ମୀକରଣ କୁହାଯାଏ। ଏଇ ଯେଉଁ ଖାଦ୍ୟ ଏତେ ବଡ଼ ଜିନିଷରୁ ଛୋଟ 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 ଏନର୍ଜି ପାର୍ଟିକଲ୍ସରେ କନଭର୍ଟ ହେଲା, ଖାଦ୍ୟର ସରଳୀକୃତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆତ୍ମୀକରଣ। କ'ଣ କୁହାଯାଏ? ଆତ୍ମୀକରଣ। ତାପରେ ଆମର ରହିଲା କ୍ଷୁଦ୍ରାନ୍ତ୍ର ପରେ ରହିଛି ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର ପରେ କ'ଣ ରହିଛି? ବୃହଦନ୍ତ୍ର। ଫାଷ୍ଟ ଆସିବ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଯାଇକିରି ରୁହେ ଆମର କ'ଣ? ଲାର୍ଜ ଇଣ୍ଟେଷ୍ଟାଇନ୍। ବୃହଦନ୍ତ୍ରରେ ଥିବା କିଛି ସହଜୀବୀୟ ବୀଜାଣୁ, ସହଜୀବୀୟ ବୀଜାଣୁ ମାନେ ବୀଜାଣୁ ମାନେ ବ୍ୟାକ୍ଟେରିଆ, ସହଜୀବୀୟ ମାନେ ଆମ ସହ ଯେଉଁମାନେ ବସବାସ କରନ୍ତି, ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ, ଯେଉଁ ଖାଦ୍ୟ ଜୀର୍ଣ୍ଣ ହୋଇନଥାଏ ମାନେ ବଞ୍ଚି ଯାଇଥାଏ, ଯେଉଁଟାକୁ ଆମ ଶରୀର ହଜମ କରିପାରେ ନାହିଁ, ସେମାନେ କ'ଣ କରନ୍ତି? ତାକୁ ମଳରେ ପରିଣତ କରିଦିଅନ୍ତି। ମଳରେ କ'ଣ କରିଦିଅନ୍ତି? ପରିଣତ କରିଥାନ୍ତି। ଏବଂ ତା ଭିତରୁ ସେମାନେ କ'ଣ କରନ୍ତି? ନିଜ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ବୁଝିଲା? ମଳ ତାପରେ କ'ଣ ହୁଏ? କିଛି ସମୟ ଆମ ଶରୀରର ମଳାଶୟରେ ରୁହେ। କେଉଁଠି ରୁହେ? ମଳାଶୟରେ ରୁହେ। ଏବଂ ବୃହଦନ୍ତ୍ରର ପୁରସରଣ, କ'ଣ କେଉଁ ପ୍ରକ୍ରିୟା? ପୁରସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ଆମ ଶରୀରର ମଳଦ୍ୱାର ବାଟେ ପୁଣି ଆମେ କ'ଣ କରୁ? ଯେଉଁ ବଳକା ଖାଦ୍ୟକୁ ଆମ ଶରୀର ହଜମ କରିପାରେ ନାହିଁ, ନନ୍ ଡାଇଜେଷ୍ଟିଭ୍ ମେଟେରିଆଲକୁ ଆମେ ରିଲିଜ୍ କରିଦେଇଥାଉ। ତ ବୁଝିପାରିଲ ଆମ ଶରୀରର ପାକତନ୍ତ୍ର କେମିତି କାମ କରେ? ପାଟିରୁ ଆରମ୍ଭ କରିକିରି ମଳଦ୍ୱାର ପର୍ଯ୍ୟନ୍ତ କ'ଣ ହେଇଛି? ଆମର ପାକତନ୍ତ୍ର ବିସ୍ତୃତ ମାନେ ଲମ୍ବିଛି। ବୁଝିହେଲା? ତାପରେ ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରୁ ମଳ ହେବାର ପ୍ରକ୍ରିୟା, ଖାଦ୍ୟରୁ କ'ଣ ହେଲା ମଳରେ ପରିଣତ ହେବା ପର୍ଯ୍ୟନ୍ତ କେତେ ଗୁଡ଼ିଏ ପ୍ରକ୍ରିୟା ରହୁଛି, କ'ଣ ତାଙ୍କର କାମ କ'ଣ, ସେସବୁ ବିଷୟରେ ବି ଆମେ ଜାଣିଲେ। ତ ଆମ ମସ୍ତିଷ୍କ ମାନେ ଆମ ବ୍ରେନ୍ରେ ଗୋଟେ କୋଶ୍ଚିନ୍ ଆସିବ ଯେ ଆମେ ତ ସ୍ନେହସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ଯେତେ ପ୍ରକାର ଆମେ ଖାଦ୍ୟ ଖାଉଛେ, ସବୁ ଖାଦ୍ୟକୁ ଆମ ଶରୀରରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ପାଚକ ରସ, ବାଇଲ୍ ଜୁସ୍, ଗ୍ୟାଷ୍ଟ୍ରିକ୍ ଜୁସ୍, ଏସବୁ ଜିନିଷ ଆମକୁ ହଜମ କରିଦେଉଛି। ତ ଆମ ଶରୀରର ମାଂସପେଶୀ ମାନେ ମସଲ୍ସକୁ ବି ତ ହଜମ କରିଦିଅନ୍ତା, ନଷ୍ଟ କରି ପକାନ୍ତା, କରୁନାହିଁ କାହିଁକି? କାରଣ ଆମ ପାକସ୍ଥଳୀ ଭିତରେ ଶ୍ଳୈଷ୍ମିକ ଝିଲ୍ଲି ଆମେ ପଢ଼ିଥିଲେ, ଶ୍ଳୈଷ୍ମିକ ଝିଲ୍ଲି ହେଲା, ଶ୍ଳୈଷ୍ମିକ ଝିଲ୍ଲି ଅର୍ଥାତ୍ mucous membrane, mucous membrane. Membrane or gland ବୋଲିକିରି ବି କୁହାଯାଏ, ମୁକସ୍ ଗ୍ଲାଣ୍ଡ ବୋଲିକିରି ବି କୁହାଯାଏ। ସେଇ ଶ୍ଳୈଷ୍ମିକ ଝିଲ୍ଲି ଗୁଡ଼ିକ କ'ଣ କରିଥାନ୍ତି? ଯେଉଁ ଆମର ଅମ୍ଳୀୟ ରସଟା କ୍ଷରିତ ହୁଏ ପାକସ୍ଥଳୀରୁ, ସେଠୁ ସେମାନେ ଆମକୁ ରକ୍ଷା କରିଥାନ୍ତି। ତା ଛଡ଼ା ଆଉ କ'ଣ ହୁଏ? ଆମ ଶରୀରର ବହୁ କୋଷୀ ଜୀବ ଆମେ, ଆମ ଶରୀର ବହୁତ ଗୁଡ଼ିଏ କୋଷକୁ ନେଇ ଗଠିତ। କିନ୍ତୁ ଆମ ଶରୀରର ଯେଉଁ କୋଷ ଗୁଡ଼ିକ ରହିଛି, 2ରୁ 3 ଦିନ, କେତେ? 2ରୁ 3 ଦିନ ବ୍ୟବଧାନରେ ନୂତନ କୋଷ ସୃଷ୍ଟି କରନ୍ତି। କ'ଣ କରନ୍ତି? ନୂତନ କୋଷ ସୃଷ୍ଟି କରିଥାନ୍ତି, ଯଦ୍ୱାରା କି କ'ଣ ହୁଏ? ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହେଇପାରେ ନାହିଁ। କାହିଁକି ହଜମ ହେଇପାରେ ନାହିଁ? ଏଇ ଯେଉଁ ନୂତନ କୋଷ ଗୁଡ଼ିକ ସୃଷ୍ଟି ହେଲା, ସେ କ'ଣ କରିବେ? ପୁରୁଣା ଯେଉଁ କୋଷ ଗୁଡ଼ା ଥିଲା, ହେଲା, ପୁରୁଣା କୋଷ ଗୁଡ଼ିକର ଜାଗାକୁ ସେମାନେ କ'ଣ କରିବେ? ରିପ୍ଲେସ୍ କରିଦେବେ। ହେଲା, ରିପ୍ଲେସ୍ କଲାରୁ କ'ଣ ହେଇଯିବ? ମାନେ ପୁନଃସ୍ଥାପିତ ହୁଅନ୍ତି। ଯେଉଁଗୁଡ଼ା ପୁରୁଣା ଗୁଡ଼ା ମରିଗଲା, ତ ନୂଆ ଜିନିଷ ତିଆରି ହେଲା। ଡେଲି 2ରୁ 3 ଦିନରେ ଆମର ପୁରୁଣା ଗୁଡ଼ା ମରୁଛନ୍ତି, ନୂଆ ଜନ୍ମ ହେଉଛନ୍ତି, ମରୁଛନ୍ତି, ଜନ୍ମ ନେଉଛନ୍ତି। ତ ଆମ ଶରୀରର ସେଥିପାଇଁ ପାକସ୍ଥଳୀ କ'ଣ ହୁଏ? ଅବକ୍ଷୟ ବା ହଜମ ହୁଏ ନାହିଁ। ମୁଁ ଆଶା କରେ ଏଇ ଭିଡ଼ିଓରୁ ପାକତନ୍ତ୍ର, ମଣିଷର ପାକତନ୍ତ୍ର ବିଷୟରେ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ।
ଏବଂ ତୁମର କୌଣସି ଅସୁବିଧା ମଧ୍ୟ ରହିନଥିବ